ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ ମଉଳ ଲୋ, ଘରେ ଘରେ ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାଲି ରଜ ଦୋଳି ଖେଳିବ ତ ବସ, ଆସ ନାଚି ଗାଇ ଯିବା କରି ମଉଜ ଲୋ, କରି ମଉଜ। ରଜ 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 ରଜ। Wish you happy Raja, wish you happy happy Raja, wish you happy Raja. Wish you happy Raja, wish you happy happy Raja, wish you happy Raja.
ଆସନ୍ତାକାଲି ରଜ, ଆଉ ଏଥିପାଇଁ କୁଆଁରୀମାନଙ୍କ ମନରେ ଅସୁମାରୀ ଆନନ୍ଦ। ରଜର ଦିନକ ପୂର୍ବରୁ ସଜବାଜ ଏକ ନିଆରା ପରମ୍ପରା। ସେଥିପାଇଁ କୁଆଁରୀମାନେ ସଜେଇ ହୋଇଥାନ୍ତି। ଚଳିତ ବର୍ଷ କରୋନା ମହାମାରୀ ସତ୍ତ୍ୱେ ପରମ୍ପରାକୁ ଅତୁଟ ରଖିବା ପାଇଁ ବାଲେଶ୍ୱର ସହରର ଅଙ୍ଗାରଗାଡ଼ିଆରେ କିଛି କୁନି କୁନି ଝିଅ ମୁଣ୍ଡରେ ସୁଗନ୍ଧିତ ଫୁଲ, ମୁହଁରେ କୁଙ୍କୁମ, ହାତରେ ମେହେନ୍ଦି ଆଉ ଗୋଡ଼ରେ ଅଳତା ଲଗାଇ ରଜ ସଜବାଜରେ ଲାଗି ପଡ଼ିଛନ୍ତି। ରଜ ପ୍ରସ୍ତୁତିକୁ ନେଇ ବାଲେଶ୍ୱର ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ରାତି ପାହିଲେ ରଜ, ଆଉ ରଜ ପୂର୍ବଦିନ ସଜବାଜ। ଛୋଟ ଛୋଟ ଝିଅମାନଙ୍କ ଠାରୁ ଆରମ୍ଭ କରି କୁଆଁରୀ ଝିଅମାନେ ଏଇ ରଜ ପାଇଁ ବେଶ ଚଳଚଞ୍ଚଳ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ରଜ ଯେମିତି ଫିକା ଫିକା ପଡ଼ିଛି, ତାପରେ ବି କୁନି କୁନି ଝିଅମାନେ କିଛି ଜାଗାରେ ଏଭଳି ଏକ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ଦେଖିବାକୁ ପାଉଛୁ ଯେ ରଜ ପାଇଁ ସେମାନେ ସଜବାଜ କରୁଛନ୍ତି। ପୁରା କରୋନା କଟକଣା ଭିତରେ ସେମାନେ ଖୁବ୍ କମ୍ ପିଲାଙ୍କୁ ନେଇକିନା ବର୍ତ୍ତମାନ ଯେଉଁ ସଜବାଜ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖନ୍ତୁ, କିଏ କାହାକୁ କୁଙ୍କୁମ ଲଗାଇ ଦେଉଛନ୍ତି ତ କିଏ କାହାକୁ ଅଳତା ଲଗାଇ ଦେଉଛନ୍ତି ଏବଂ ଅନ୍ୟ କିଏ ମେହେନ୍ଦି କରିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି।
ରଜ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ। ଆଉ ରଜ ପର୍ଟିକୁଲାରଲି ଝିଅମାନେ ହିଁ ଏହାକୁ ସେଲିବ୍ରେସନ୍ କରନ୍ତି। ଗାଁ ମାନଙ୍କରେ ପୁଅମାନେ ବି ଏହାକୁ ସେଲିବ୍ରେସନ୍ କରନ୍ତି। କିନ୍ତୁ ଟୋଟାଲି ଉପରେ କହିବାକୁ ଗଲେ ଏଥିରେ କିଣା କିଣି ଆର ସପିଂ ସବୁ ଝିଅମାନଙ୍କ ଉପରେ ଡିପେଣ୍ଡ କରିଥାଏ। କରୋନା କଟକଣା ଭିତରେ ବି ଆମେ ଚାହୁଁ ଛୁଆମାନେ ଆମ ପରମ୍ପରାକୁ କେବେ ନ ଭୁଲନ୍ତୁ। ତେଣୁକରି ଆମେ ସବୁ ପ୍ରକାର କଟକଣା ଭିତରେ ରହିକି ବି ଛୁଆମାନଙ୍କୁ ଏଇ ଜିନିଷର ଗୋଟେ ମାନେ ଶିକ୍ଷା ଦଉଛୁ ଯେ ଏଇଟା କେବେ ପରମ୍ପରାକୁ ଆମର କେବେ ଲୁଚି ନଯାଉ।
ସଜବାଜ ଆଜିର ଦିନରେ କେମିତି ପିଲାମାନଙ୍କୁ ଆପଣ ସଜବାଜ କରନ୍ତି ଏବଂ ରଜକୁ ସେଲିବ୍ରେସନ କରିବା ପାଇଁ ତାଙ୍କୁ କି ପରାମର୍ଶ ଦିଅନ୍ତି ଏବଂ ରଜ ପରମ୍ପରା ଇଏ ଯେମିତି ବୁଡ଼ି ନଯାଉ, କାରଣ ଅନେକ ସହରାଞ୍ଚଳରେ ଏ କଥା ମଧ୍ୟ ଧୀରେ ଧୀରେ କମିଗଲାଣି, ତାପରେ ବି ଆଜି ଦିନରେ ଆପଣ ସଜବାଜ କରୁଛନ୍ତି, କେମିତି ହେଉଛି?
ରଜକୁ ଆମେ ସାଧାରଣତଃ 3 ଦିନ ଧରି ପାଳନ କରିଥାଉ। ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂମି ଦହନ। ରଜକୁ 3 ଦିନ ଧରି ଝିଅମାନେ କ'ଣ କରନ୍ତି, ସେଇ 3 ଦିନରେ ସେମାନେ ସଜବାଜ ହୁଅନ୍ତି, ହାତରେ ମେହେନ୍ଦି ଲଗାନ୍ତି, ପାଦରେ ଅଳତା ଲଗାନ୍ତି। ଘରେ ସମସ୍ତଙ୍କ ଘରେ ପୋଡ଼ ପିଠା ତିଆରି ହୋଇଥାଏ। ଛୁଆମାନେ ପୋଡ଼ ପିଠା ଖାଆନ୍ତି, ରଜ ଦୋଳି ଝୁଲନ୍ତି, ଗୀତ ଗାଆନ୍ତି। ଆମକୁ ଆମ ଓଡ଼ିଶାର ବଡ଼ ପର୍ବ ହେଉଛି ରଜ ପର୍ବ। ଏହାକୁ ସମସ୍ତେ ବହୁତ ଆନନ୍ଦର ସହିତ ପାଳନ କରନ୍ତି।
ବହୁତ ଆଗ୍ରହର ସହ ଆମେମାନେ ଏସବୁ ପାଳନ କରୁ। ଆମମାନଙ୍କ ପାଇଁ ଗୋଟେ ଇଚ୍ଛା ଥାଏ କି ଗୋଟେ ବର୍ଷରେ ଥରେ ଏଇ ରଜ ପର୍ବଟି ଆସେ ଏବଂ ଆମେ ସବୁ ଝିଅମାନେ ଅପେକ୍ଷା କରିଥାନ୍ତି କି ଏଇସବୁ ପର୍ବରେ ଆମେ ସଜବାଜ ହଉ, ଖେଳୁ ଦୋଳିରେ ଆଉ ଅଳତା ଲଗାଉ। ଏସବୁ କରିକି ଆମେ ରଜ ପର୍ବକୁ ପୁରା ବହୁତ ହି ଜୋର ଏନ୍ଜୟ କରି।
ଗୋଟେ ରଜ ପାଇଁ ଏବେଠାରୁ ତ ଆମେ ଦେଖୁଛୁ ସଜବାଜ ଆରମ୍ଭ କରିଦେଲେଣି, 3 ଦିନ ଧରି ରଜକୁ କେମିତି ପାଳନ କରିବେ?
ପୋଡ଼ ପିଠା ଖାଇ ଆଉ ଦୋଳିରେ ଖେଳି ଆଉ କଦଳୀ ପଟୁଆରେ ଆମେ ଜୋତା ପିନ୍ଧି ଏଇସବୁ ପର୍ବ ରଜ ପର୍ବକୁ ଆମେ ସେଲିବ୍ରେଟ୍ କରୁ।
ରଜ ମୋ ପାଇଁ ଗୋଟେ ବହୁତ ହି ଭଲ।
Subscribe A4 Arup YouTube channel for new updates.